ରାଜ୍ୟରେ ଗତ 24 ଘଣ୍ଟାରେ 6097 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଉ 44 ଜଣ କରୋନାରେ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 3446 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 2651ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1017 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 647, ଯାଜପୁରରୁ 434, ବାଲେଶ୍ୱରରୁ 392 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 3 ଦିନ ପରେ ପୁଣି ଦୈନିକ ସଂକ୍ରମଣ 1000 ଅତିକ୍ରମ କରିଛି। ଅନୁଗୁଳ ଜିଲ୍ଲାରେ 295 ଜଣ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 107, ଭଦ୍ରକରୁ 246, ବଲାଙ୍ଗୀରରୁ 77, ବୌଦ୍ଧରୁ 130, ଦେବଗଡ଼ରୁ 28, ଢେଙ୍କାନାଳରୁ 37, ଗଜପତିରୁ 48, ଗଞ୍ଜାମରୁ 45, ଜଗତସିଂହପୁରରୁ 226, ଝାରସୁଗୁଡ଼ାରୁ 42, କଳାହାଣ୍ଡିରୁ 77, କନ୍ଧମାଳରୁ 112, କେନ୍ଦ୍ରାପଡ଼ାରୁ 235, କେଉଁଝରରୁ 123, କୋରାପୁଟରୁ 126, ମାଲକାନଗିରିରୁ 84, ମୟୂରଭଞ୍ଜରୁ 297, ନବରଙ୍ଗପୁରରୁ 146, ନୟାଗଡ଼ରୁ 120, ନୂଆପଡ଼ାରୁ 17, ପୁରୀରୁ 291, ରାୟଗଡ଼ାରୁ 120, ସମ୍ବଲପୁରରୁ 101, ସୋନପୁରରୁ 64 ଓ ସୁନ୍ଦରଗଡ଼ ଜିଲ୍ଲାରୁ 208 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି 151 ଜଣ ଟେଷ୍ଟ ପୁଲରୁ ଚିହ୍ନଟ ହୋଇଛନ୍ତି।